ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକର ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ୩ଟି ଗ୍ରାମର ବାସିନ୍ଦା ମିଶି କେନାଲ ମରାମତି କରୁଥିବା ଦେଖିବାକୁ ମିଳୁଛି। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ନାଁରେ ଚାଷ ଜମିରେ ଫଳକ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ପାଖେ ପହଞ୍ଚି ପାରିଲାନି କୌଣସି ସୁବିଧା ସୁଯୋଗ। ରାଉତ ପରିଟିଗୁଡ଼ା, ଡିମ୍ବିରିଗୁଡ଼ା ଏବଂ ଡିବଲପାଡୁ ଏହି ୩ ଗାଁକୁ ସରକାର ଜଳସେଚନ ପ୍ରକଳ୍ପ ଯୋଜନାରେ ସାମିଲ କରିନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏହି ୩ଟି ଗାଁରେ ହାରାହାରି ୫୦୦ ଏକରରୁ ଅଧିକ ପରିମାଣର ଚାଷ ଜମି ରହିଛି। ଏହି ଜମିରେ ଭୂତଳ ଜଳ ଯୋଗାଣ ପାଇଁ ଗ୍ରାମବାସୀ ୫ରୁ ୯ ମାସ ହେବ ଦାବି କରି ଆସୁଥିଲେ ସୁଦ୍ଧା ତାହାର କୌଣସି ପ୍ରଭାବ ଦେଖିବାକୁ ମିଳୁନି। ତେଣୁ ଆଜି ୩ଟି ଗ୍ରାମର ଲୋକେ ମିଶି କେନାଲ ମରାମତି କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଉପରେ ଭରସା ନ କରି ବର୍ଷା ପାଗରେ ଓହ୍ଲାଇ ଆସିଥିଲେ ହାତରେ କୋଦାଳ ଧରି ଚାଷୀମାନେ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।